ଖବର ପ୍ରସାରଣ। ବିଏଚ୍ଆର୍ସିର ଟ୍ୱିଟ୍ ଅବଗତ ପରେ ପ୍ରଶାସନ ତତ୍ପର। ଗରିବ ପରିବାରର ମୁଖ୍ୟ ବ୍ୟକ୍ତି ଅକର୍ମଣ୍ୟ ହୋଇ ବିଛଣାରେ, ସାହାଯ୍ୟକୁ ଅପେକ୍ଷା ଏକ ଶୀର୍ଷକ ଥାଇ ଆମ ତରଫରୁ ଖବର ପ୍ରସାରଣ ହୋଇଥିଲା। ବିଏଚ୍ଆର୍ସି ତରଫରୁ ଟ୍ୱିଟ୍ ଅବଗତ କରାଇଥିଲେ ପ୍ରଶାସନକୁ। ଏହା ସ୍ୱାସ୍ଥ୍ୟମନ୍ତ୍ରୀ ଓ ଢେଙ୍କାନାଳ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳରୁ କଟକ ଏସ୍ସିବି ମେଡିକାଲ ନିଆଯାଇଥିଲା। ମେଡିକାଲକୁ ଯିବା ସମୟରେ ଆର୍ଥିକ ସାହାଯ୍ୟ ସହଯୋଗ ଓ ରାସନ ସାମଗ୍ରୀ ସହଯୋଗ କରିଥିଲେ। ଚାନ୍ଦପୁର ଗାଁର ବାଲ ଗଣେଶ ପୂଜା କମିଟି କଟକ ମେଡିକାଲରୁ ଚାନ୍ଦପୁର ଗାଁ ଗାଡ଼ି ଯୋଗେ ଘରକୁ ଯିବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିଲେ। ମାତୃଭୂମି ଓଡ଼ିଶାର ପ୍ରକାଶ ସାହୁ, ଅଭିଷେକ ମହାପାତ୍ର, ବଦାନ୍ୟ ବ୍ୟକ୍ତି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମ ପଞ୍ଚାୟତର ଡକ୍ଟର ପରିଡ଼ା କଟକ ଏସ୍ସିବି ମେଡିକାଲରେ ପହଞ୍ଚିବା ପରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କଟକର ବିଶିଷ୍ଟ ସମାଜସେବିକା ସବିତା ବେହେରାଙ୍କୁ ଜଣାଇବା ପରେ ସମାଜସେବିକା ସବିତା ବେହେରା ଏସ୍ସିବି ମେଡିକାଲରେ ପହଞ୍ଚି ଡକ୍ଟରଙ୍କ ସହ ପରାମର୍ଶ କରାଇ ଉତ୍ତମ ଚିକିତ୍ସା ପାଇଁ ଆଲୋଚନା କରି ସାହାଯ୍ୟ ସହଯୋଗ କରିଥିଲେ। ସାହାଯ୍ୟର ହାତ ବଢ଼ାଇବାକୁ ମାତୃଭୂମି ଓଡ଼ିଶା ତରଫରୁ 10 ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଖବର ପାଇ ଲଜ୍ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ବିଏଚ୍ଆର୍ସିର ବିରଞ୍ଚି ସାହୁ ତାଙ୍କ ଘରକୁ ଯାଇ ଉତ୍ତମ ଚିକିତ୍ସା ନିମନ୍ତେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପ୍ରଶାସନ ପ୍ରଥମେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଇଥିଲେ। ଏସ୍ସିବିକୁ ସ୍ଥାନାନ୍ତରିତ କରାଇଥିଲେ। ସେଠାରେ ଡାକ୍ତରଙ୍କ କହିବା ମୁତାବକ ସ୍ପାଇନାଲ କର୍ଡରେ କୌଣସି ଅସ୍ତ୍ରୋପଚାର କରାଯାଉନାହିଁ, ଯାହାକି ଚିକିତ୍ସା ଅସମ୍ଭବ। ତେଣୁ ତାଙ୍କୁ ଘରକୁ ଫେରାଇ ନେବାକୁ ପରାମର୍ଶ ଦେଇଥିଲେ ଡକ୍ଟର। ସୁଦୂର କଟକରୁ ଢେଙ୍କାନାଳ ଆସିବାକୁ ତାଙ୍କ ପାଖରେ ଅର୍ଥ ଅଭାବ ଥିବା ହେତୁ ସେ ପୁଣି ମାତୃଭୂମି ଓଡ଼ିଶା ସହ ଯୋଗାଯୋଗ କରିଥିଲେ। ସଂଗଠନର ସକ୍ରିୟ ସଦସ୍ୟ ପ୍ରକାଶ ସାହୁ ତୁରନ୍ତ ମେଡିକାଲ ପହଞ୍ଚି ଗାଡ଼ି ଯୋଗାଡ଼ କରି ତାଙ୍କୁ ଘରକୁ ପଠାଇଥିଲେ।
ପୁଅ, କ'ଣ କହିବ? ଆପଣଙ୍କୁ ତ ସ୍ୱାସ୍ଥ୍ୟମନ୍ତ୍ରୀ ପଠେଇଥିଲେ ଟ୍ୱିଟ୍ କରିକିରି। ଆମର ଦୁଃଖବନ୍ଧୁ, ଆମର ଯିଏ ଅଛନ୍ତି ସମାଜସେବୀ ଢେଙ୍କାନାଳର, ସିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କି ଟ୍ୱିଟ୍ କରିକି ତ ପଠେଇଥିଲେ ଯେ ଟ୍ରିଟମେଣ୍ଟ ପାଇଁ। ତ କ'ଣ ହେଲା ଆଜି? କ'ଣ ଡକ୍ଟର କ'ଣ କହିଲେ ଆଉ କ'ଣ ଟ୍ରିଟମେଣ୍ଟ ହେଲା କୁହ।
କଲେ କଣ୍ଡିସନ ଭଲ ଅଛି, ଆଉ ମେଡ଼ିସିନ ଖାଇବ, ଏକ୍ସରସାଇଜ କରିବ।
ଆଉ ଆଡ଼ମିଟ୍ କରିବା ଦରକାର ନାହିଁ?
ଆଡ଼ମିଟ୍ କରିବା ଦରକାର ନାହିଁ।
ତ ଠିକ୍ ଅଛି ବାବା। ତ ଆମେ ଯେହେତୁ ଆସିଥିଲେ ଆମର ମନ୍ତ୍ରୀ ମହେଶ, ଆମର ଯିଏ ନବ ଦାସ ସାର୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଆସିଥିଲେ, ସେଥିପାଇଁ କି ତ ଏଠି ଆମେ ଡକ୍ଟରଙ୍କୁ।